ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ୍ଲୀ ଖାମେନେଇଙ୍କ ମୃତ୍ୟୁ ପରେ କିଏ ହେବେ ତାଙ୍କ ଉତ୍ତରାଧିକାରୀ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଖାମେନେଇ ତାଙ୍କର ଉତ୍ତରାଧିକାରୀ ଘୋଷଣା ନ କରିନଥିଲେ। ତେବେ ତାଙ୍କ ଉତ୍ତରାଧିକାରୀ ବାଛିବା ଲାଗି ଇରାନର ସମ୍ବିଧାନ ଅନୁଯାୟୀ ଏକ ଅସ୍ଥାୟୀ ତିନି ସଦସ୍ୟ ବିଶିଷ୍ଟ ପରିଷଦ ଅଛି। ଆଉ ଏହି ପରିଷଦରେ ଅଛନ୍ତି ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଏବଂ ବିଚାରପତି ମୁଖ୍ୟ ଘୋଲାମ ହୋସେଇନ ମୋହସେନି ଏଜେଇ। ଗାର୍ଜିଆନ କାଉନସିଲର ସଦସ୍ୟ ଭାବେ ଆୟତୋଲ୍ଲା ଆଲିରେଜା ଆରାଫି ଅଛନ୍ତି ଏବଂ ଗାର୍ଜିଆନ କାଉନସିଲର ସଦସ୍ୟ ଆରାଫିଙ୍କୁ ଜୁରିଷ୍ଟ ପଦରେ ରଖାଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୁନନ୍ଦନ ମୋ ସହିତ ଯୋଡ଼ିଲେଣି। ସୁନନ୍ଦନ, କୁହାଯାଉଥିଲା ଯେ ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୁସ୍ତାଫା ହେବେ କି ଉତ୍ତରାଧିକାରୀ, କିନ୍ତୁ ନା। ଯେଉଁ ପାଞ୍ଚ ଚେହେରା ଆସୁଛି ତାଙ୍କ ଉତ୍ତରାଧିକାରୀ କିଏ ହୋଇପାରନ୍ତି ବୋଲି, ତା ଭିତରୁ ତିନି ମୁଖ୍ୟ ଆୟତୋଲ୍ଲା ଆରାଫି, ଯିଏକି ଇରାନର ଗାର୍ଜିଆନ କାଉନସିଲର ସଦସ୍ୟ, ଅନ୍ୟ ହେଲେ ମସୁଦ ପେଜେସକିଆନ ଏବଂ ଅନ୍ୟଟି ହେଲେ ଗୁଲାମ ହୁସେନ। ଏବଂ କିଭଳି ଦେଖୁଛନ୍ତି, କାହିଁକି ନା କେବଳ ଆପଣଙ୍କର ପାୱାର ଥିଲେ ହେବେ ନାହିଁ, ବରଂ ଆପଣଙ୍କ ପ୍ରଚ୍ଛଦ ପଟରେ ଖାମନେଇଙ୍କ ଭଳି ଧର୍ମଗୁରୁର ଟ୍ୟାଗ ବି ଲାଗିଥିବା ଦରକାର।
ନିଶ୍ଚୟ ରାଜଶ୍ରୀ, ଯଦି ଆମେ ଦେଖିବା, ଇଏ ଆୟତୁଲ୍ଲା ଅଲ୍ଲୀ ଖାମନେଇ, ଯିଏକି ସୁପ୍ରିମ ଲିଡର ଇରାନର, ତାଙ୍କର ଦେହାନ୍ତ ହେଇସାରିଛି, ମୃତ ବୋଲି ସମସ୍ତେ ମାନି ନେଇ ସାରିଛନ୍ତି ବା ଘୋଷଣା ହେଇସାରିଛି ଇରାନ ତରଫରୁ ବି, ୟୁଏସ୍ ଇସ୍ରାଏଲ ତରଫରୁ ବି। ତ ତାଙ୍କ ପରେ କିଏ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେମିତି ଆପଣ କହିଲେ, ଯଦି ମୁଁ ଆପଣଙ୍କୁ କହିବି ଯେ ସବୁଠାରୁ ବେଶୀ ଚର୍ଚ୍ଚାରେ ଆୟତୁଲ୍ଲା ଅଲ୍ଲୀ ରେଜା ଆରାଫି ରହିଥିଲେ, ଗାର୍ଡିଆନ କାଉନସିଲର ସଦସ୍ୟ। ଏବେ ଗୋଟେ ଖବର ଆସୁଛି, ସେ ଖବର ଆମେ ପୁଷ୍ଟି ଯଦିଓ କରୁନୁ, ଏକଥା କହି ରଖୁଛି, ଖବର ଫ୍ଲୋଟ୍ ହେବା ଆରମ୍ଭ ହେଲାଣି ଯେ ଆଙ୍କର ବି ଦେହାନ୍ତ ହେଇଗଲାଣି ୟା ଭିତରେ ଷ୍ଟ୍ରାଇକରେ। ତ ସେ କଥା ଆମେ ଆଉ ଟିକେ ସମୟ ପରେ ଆପଣଙ୍କୁ ପୁଷ୍ଟି ବି କରିଦେବୁ ଯେ ଏ ଖବର ଯୋଉ ଆସୁଛି ଇଏ ସତ ନା ନାହିଁ, କେତେ ଦୂର। ଏବଂ ତା ସହିତ ମୋସ୍ତଫା ଖାମେନେଇ, ଯିଏକି ଆୟତୁଲ୍ଲା ଅଲି ଖାମେନେଇଙ୍କର ପୁଅ, ଆଙ୍କୁ ନେଇକରି ବଡ ଚର୍ଚ୍ଚା ହଉଥିଲା। କିନ୍ତୁ ମୋସ୍ତଫା ଖାମେନେଇଙ୍କ କ୍ଷେତ୍ରରେ ଗୋଟେ ପ୍ରତିବନ୍ଧକ ଅଛି, କାରଣ ଯୋଉ 70ରୁ 1970, 1978 ପର୍ଯ୍ୟନ୍ତ ଯେତେବେଳେ ଇରାନର ରେଭଲ୍ୟୁସନ ଚାଲିଥିଲା ଏବଂ ପରେ ସୁପ୍ରିମ ଲିଡର, ଯିଏକି ପୂର୍ବରୁ ରାଷ୍ଟ୍ରପତି ଥିଲେ, ତାପରେ ସୁପ୍ରିମ ଲିଡର ସାଜିଲେ ଆୟତୁଲ୍ଲା ଅଲି ଖାମେନେଇ, 89ରେ ସେ ସୁପ୍ରିମ ଲିଡର ସାଜିଲେ। ସେମାନେ ଆସିଥିଲେ ହିଁ ସତ୍ତାକୁ ଯେ ପୂର୍ବରୁ ଯୋଉ ରେଜା ମାନେ ଗୋଟେ ବଂଶଜ ତାଙ୍କର ଇରାନର ପୁରା ସତ୍ତାକୁ ନିଜ ପାଖରେ ରଖିଥିଲେ, ତ ବଂଶ ହିସାବରେ ଆପଣ ଆଗକୁ ବଢି ପାରିବେନି, ତାକୁ ହିଁ ବିରୋଧ କରି ସେମାନେ ସତ୍ତାକୁ ଆସିଥିଲେ। ତ ଏଠି କେମିତି ତାଙ୍କ ପୁଅ ହେବେ, ତାକୁ ନେଇ ବି ଭିତରେ ଗୋଟେ ମତ ପାର୍ଥକ୍ୟ ରହିଛି। ତ ମୋସ୍ତଫା ଖାମେନେଇଙ୍କର ନାଁ ଚର୍ଚ୍ଚାରେ ତ ଅଛି, କିନ୍ତୁ ମୋସ୍ତଫା ଖାମେନେଇ ଯିଏ ହେବେ ତାକୁ ନେଇ ଗୋଟେ ବଡ ପ୍ରତିବନ୍ଧକ ବି ଅଛି। ତାପରେ ଆୟତୁଲ୍ଲା ଅଲ୍ଲୀ ଆରାଫିଙ୍କ କଥା ମୁଁ ଆପଣଙ୍କୁ କହିଲି, ଏବେ ସିଏ ବଞ୍ଚିଛନ୍ତି କି ନାହିଁ ସିଏ ଗୋଟେ ବଡ କଥା। ତ ଦିଟା ଜିନିଷ ଜାଣିବା ପାଇଁ ପଡିବ ଦର୍ଶକ ବନ୍ଧୁ। ଏକ ତ ହଉଛି ଗୋଟେ କାଉନସିଲ ଅଫ ଏକ୍ସପର୍ଟସ ଅଛି, 88 ମେମ୍ବରର କାଉନସିଲ ଅଫ ଏକ୍ସପର୍ଟସ ଅଛି ଇରାନରେ ଏବଂ ସେ ଯୋଉ 88 ମେମ୍ବର କାଉନସିଲ ଅଫ ଏକ୍ସପର୍ଟସ ଯିଏ ଅଛନ୍ତି, ସେ ହିଁ ଚୁଜ୍ କରନ୍ତି ସୁପ୍ରିମ ଲିଡର। ଏବଂ ଆଉ ଗୋଟେ 12 ମେମ୍ବରର ଗୋଟେ ଗାର୍ଡିଆନ କାଉନସିଲ ବି ଅଛି, ଯୋଉଥିରେ ଧର୍ମଗୁରୁ ମାନେ ରହିଛନ୍ତି, ଲୟର ମାନେ ରହିଛନ୍ତି। ସେମାନେ 88 ମେମ୍ବରର ଏକ୍ସପର୍ଟ ଅଫ କାଉନସିଲ ମାନଙ୍କୁ ବିଚାର କରିବା ପରେ ବାଛିଥାନ୍ତି ଏବଂ ଏମାନେ ହିଁ ବାଛିବେ ଯେ କିଏ ପରବର୍ତ୍ତୀ ସମୟରେ ଇରାନରେ ସୁପ୍ରିମ ଲିଡର ସାଜିବେ। ଯେବେ ଲାଷ୍ଟ ଇୟର ଆପଣଙ୍କର ମନେ ଥିବ ରାଜଶ୍ରୀ, ଯେତେବେଳେ ଯୁଦ୍ଧ ହଉଥିଲା, ଇସ୍ରାଏଲ ଯୁଦ୍ଧ କରୁଥିଲା, ଜୁନ ମାସରେ 12 ଦିନିଆ ଗୋଟେ ଯୁଦ୍ଧ ହୋଇଥିଲା ଇସ୍ରାଏଲ ଆଉ ଇରାନ ଭିତରେ, ସେ ସମୟରେ ଖାମେନେଇଙ୍କୁ ଲାଗିଥିଲା ଯେ ମୁଁ ମରିଯିବି, ଆଉ ଯଦି ମୁଁ ମରିଯିବି ତାହେଲେ କିଏ ସେ ସଦସ୍ୟତା ଗ୍ରହଣ କରିବା ଦରକାର ବା ସୁପ୍ରିମ ଲିଡର ସାଜିବା ଦରକାର। ସେ ତିନି ଜଣଙ୍କ ନାଁ ସେତେବେଳେ ସଜେଷ୍ଟ କରିଥିଲେ। ଗୋଟେ ହଉଛି ଗୁଲାମ, ଗୋଟେ ଯଦି ଆମେ ଦେଖିବା ତାହେଲେ ସେ ହେଉଛନ୍ତି ଗୁଲାମ ହୋସେନ ମୋହସେନି ଏଜେଇ, ଯିଏକି ଇରାନର ନ୍ୟାୟମୁଖ୍ୟ ଥିଲେ। ପୋଟେନ୍ସିଆଲି ୟାଙ୍କ କଥା ବି କୁହାଯାଉଛି he has been also killed. ଏବଂ ଆଉ ଜଣେ ହେଉଛନ୍ତି ଅଲି ଅସଗର ହେଜାଜି, ଯିଏକି ଖାମନେଇଙ୍କର ଚିଫ୍ ଅଫ ଷ୍ଟାଫ୍ସ ଥିଲେ ଏବଂ ଏଇଟା ଆମେ ପୁଷ୍ଟି କରିପାରିବା ଯେ ଇଏ ବର୍ତ୍ତମାନ ଆଉ ନାହାନ୍ତି, ଇଏ ବି ମାନେ କିଲ୍ଡ, ଏଇ ଆଟାକରେ ତାଙ୍କର ଦେହାନ୍ତ ହେଇସାରିଲାଣି। ଆଉ ଜଣେ ହେଉଛନ୍ତି ପ୍ରଥମ ସୁପ୍ରିମ ଲିଡରଙ୍କର ନାତି, ମାନେ ରୋହଲ୍ଲା ଖାମନେଇଙ୍କର ନାତି ହୋସେନ ଖାମେନେଇ। ଏ ତିନିଟା ନାଁ ଚର୍ଚ୍ଚା ହେଇଥିଲା। ଏଥିରୁ ଦି ଜଣଙ୍କର ମୃତ୍ୟୁ ହେଇସାରିଲାଣି, ପୋଟେନ୍ସିଆଲ ଜଣଙ୍କର ମୃତ୍ୟୁ ହେଇସାରିଲାଣି, ୟାଙ୍କର କନଫର୍ମ ଅଛି ଯେ ଦେହାନ୍ତ ହେଇଯାଇଛି। ହସନ ଖାମେନେଇଙ୍କ ନାଁକୁ ନେଇ ଚର୍ଚ୍ଚା ହଉଛି। ଆ ସହିତ ରାଷ୍ଟ୍ରପତି ଯିଏ ଅଛନ୍ତି ମସୁଦ ପେଜେସ୍କିଆନ, ତାଙ୍କ ନାଁକୁ ନେଇକରି ବି ଚର୍ଚ୍ଚା ହଉଛି। ତ ଚର୍ଚ୍ଚାର ତମାମ ନାଁ ରହିଛନ୍ତି, କିନ୍ତୁ ଯୋଉ କଥା ଆପଣ କହିଲେ, ଯୋଉ ତିନି ସଦସ୍ୟର ଗାର୍ଡିଆନ କାଉନସିଲରୁ ବାହାର କରାଯାଇ ତିନି ଜଣ ସଦସ୍ୟଙ୍କୁ ନେଇକରି ଗୋଟେ ଟେମ୍ପୋରାରୀ କମିଟି ଗଠନ କରାଯାଇଛି, ଯିଏ କି ଏବେ ଇରାନକୁ ଚଳାଉଛି। ପରବର୍ତ୍ତୀ ସମୟରେ କଣ ସେଥିରୁ କିଏ ହଉଛନ୍ତି କି ନା ଗାର୍ଡିଆନ କାଉନସିଲ ଭିତରୁ କିଏ ହଉଛନ୍ତି?
ଆସେମ୍ବଲି ଅଫ ଏକ୍ସପର୍ଟସ କାହାକୁ ବାଛୁଛନ୍ତି, ତା ଉପରେ ନଜର ବନିବ।
ବଡ଼ କଥା ସୁନନ୍ଦନ, ଡିକ୍ଲାର ହେଲା ପର୍ଯ୍ୟନ୍ତ ଏମାନେ ଜୀବିତ ରହୁଛନ୍ତି ତ? କାହିଁକିନା ଆମେରିକା ଯେମିତି ବାଛି ବାଛି ଟାର୍ଗେଟ କରୁଛି, ଆମେରିକା ଆଉ ଇସ୍ରାଏଲ ମିଳିତ ଭାବେ ଗୋଟିଏ ପରେ ଗୋଟିଏ ବଡ଼ ନେତା ଟଳିବାର ଆଶଙ୍କା ବି ରହିଛି। ଏବଂ ତାଠୁ ବଡ଼ କଥା ହେଲା ସୁନନ୍ଦନ, ହୁଏତ ବ୍ୟାକରୁମ୍ ଟକ୍ସ ବି ଆରମ୍ଭ ହେଇଯିବଣି। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ମୋ ସହଯୋଗୀ ସୁନନ୍ଦନ ଆମକୁ ଇଏ ଖବର ଦଉଥିଲେ ଯେ ଖାମନେଇଙ୍କ ମୃତ୍ୟୁ ପରେ ପରବର୍ତ୍ତୀ ତାଙ୍କର ଉତ୍ତରାଧିକାରୀ କିଏ ହୋଇପାରେ, କାହା କାହା ନାଁ ଆଗକୁ ଆସୁଛି।